ଭିଜିଲାନ୍ସ ଜାଲରେ ତହସିଲଦାର। ଭିଜିଲାନ୍ସ ଜାଲରେ କଟକ ଜିଲ୍ଲା କଣ୍ଟାପଡ଼ା ତହସିଲଦାର। ତହସିଲଦାର ପ୍ରସନ୍ନ ସାମନ୍ତରାୟଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସାତଟି ସ୍ଥାନରେ ଚଢ଼ଉ। କଟକ, ଭୁବନେଶ୍ୱର, ପୁରୀ ଓ କେନ୍ଦ୍ରାପଡ଼ାରେ ହୋଇଛି ଚଢ଼ଉ। ସ୍ୱାମୀଙ୍କ ଇସ୍ତଫା ପରେ ସୁବାସିନୀଙ୍କ ଗତି କୁଆଡ଼େ? ଗୋଟିଏ ପଟେ ମୁଣ୍ଡ ଉପରେ ରାଜ୍ୟସଭା ନିର୍ବାଚନ, ଅନ୍ୟପଟେ ବିଜେଡିକୁ ଶକ୍ତ ଧକ୍କା। କାରଣ ଆଜି ସନ୍ଧ୍ୟାରେ ବିଜେଡି ଛାଡ଼ିଥିବା ରବୀନ୍ଦ୍ର ଜେନାଙ୍କ ପତ୍ନୀ ସୁବାସିନୀ ଜେନା ଏବେ ଅଛନ୍ତି ବିଜେଡି ବିଧାୟିକା। ସ୍ୱାମୀ ରବୀନ୍ଦ୍ର ଜେନାଙ୍କ ବିଜେଡିରୁ ଇସ୍ତଫା ପରେ କୁଆଡ଼େ ରହିବ ସୁବାସିନୀଙ୍କ ଗତି, ତାକୁ ନେଇ ଆରମ୍ଭ ହୋଇଗଲାଣି କଳ୍ପନା ଜଳ୍ପନା। ତେବେ ରାଜ୍ୟସଭା ନିର୍ବାଚନ ପ୍ରସଙ୍ଗରେ ଗତକାଲି ସୁବାସିନୀଙ୍କ ମନ୍ତବ୍ୟ ଭିନ୍ନ ସଂକେତ ଦେଉଥିଲା। ମାଇନ୍ସ ଗାଡ଼ିକୁ ଟେକା ମାଡ଼। ପିପିଲିରେ ମାଇନ୍ସ ବିଭାଗ ଅଫିସ ଗାଡ଼ି ଉପରକୁ ଆକ୍ରମଣ। ଚୋରା ବାଲିଘାଟ ଉପରେ ଚଢ଼ଉ ବେଳେ ହୋଇଛି ଆକ୍ରମଣ। ଗାଡ଼ି ଉପରକୁ ଟେକା ପଥର ମାଡ଼ କଲେ ବାଲି ମାଫିଆ। ଫୁଏଲ ସରଚାର୍ଜ ବୃଦ୍ଧି ଘୋଷଣା କଲା ଏୟାର ଇଣ୍ଡିଆ। ବିମାନ ଯାତ୍ରା ଉପରେ ମଧ୍ୟ ମଧ୍ୟପ୍ରାଚ୍ୟ ଯୁଦ୍ଧର ପ୍ରଭାବ। ଫୁଏଲ ସରଚାର୍ଜ ବୃଦ୍ଧି ଘୋଷଣା କଲା ଏୟାର ଇଣ୍ଡିଆ। ତିନୋଟି ପର୍ଯ୍ୟାୟରେ ଫୁଏଲ ସରଚାର୍ଜ ବୃଦ୍ଧି ଘୋଷଣା। ଘରୋଇ ଓ ଅନ୍ତର୍ଜାତୀୟ ରୁଟ୍ରେ ବଢ଼ିଲା ଫୁଏଲ ସରଚାର୍ଜ। 7 ବର୍ଷରେ ଗଲାଣି 19 ଜୀବନ। ହଳଦିଆପଦର ଆରଓବି ଡିଜାଇନରେ ତ୍ରୁଟି। ଗୃହ ବିଭାଗକୁ କ୍ରାଇମବ୍ରାଞ୍ଚର ରିପୋର୍ଟ। ଡିଜାଇନରେ ତ୍ରୁଟି ପାଇଁ ବାରମ୍ବାର ଘଟୁଛି ଦୁର୍ଘଟଣା। 7 ବର୍ଷରେ ଗଲାଣି 19 ଜୀବନ। ଏଥର ଅସହ୍ୟ ତାତି, ଆଗକୁ ଅସହ୍ୟ ହେବ ଗରମ। ମାର୍ଚ୍ଚ 13ରୁ ବଢ଼ିବ ପାରଦ। ଅନେକ ସ୍ଥାନରେ 43 ଡିଗ୍ରୀ ଟପିପାରେ ତାପମାତ୍ରା। 40 ଡିଗ୍ରୀ ସହ ଜଳିପାରେ ରାଜଧାନୀ। 16 ପରେ ସାମାନ୍ୟ ଆଶ୍ୱସ୍ତି ଆଣିପାରେ କାଳବୈଶାଖୀ। ଭିକାରୀଙ୍କ ରାକେଟରେ ଛୋଟ ପିଲା। ଗରିବ ପିଲାଙ୍କ ଜୀବନ ସହ ଖେଳୁଛନ୍ତି ଦଲାଲ। ଭଡ଼ାରେ ଆଣି ଭିକ୍ଷାବୃତ୍ତିରେ କରାଯାଉଛି ନିୟୋଜିତ। ବ୍ରହ୍ମପୁରରୁ 9 ଜଣିଆ ଗ୍ୟାଙ୍ଗ ଧରାପଡ଼ିବା ପରେ କମିଶନରେଟ୍ ପୋଲିସର ତତ୍ପରତା। ଗଞ୍ଜାମ ଜିଲ୍ଲାରେ ଘଟିଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଜାତୀୟ ରାଜପଥର କନିସି ଗାଁ ନିକଟରେ ଏହି ଦୁର୍ଘଟଣା ଘଟିଛି। ଆନ୍ଧ୍ରରୁ କଲିକତା ଅଭିମୁଖେ ଯାଉଥିବା ଏକ ଟ୍ରକ୍ ଗୋଟିଏ ବାଇକ୍କୁ ଧକ୍କା ଦେଇଥିଲା। ଫଳରେ ବାଇକ୍ ଆରୋହୀଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ମୃତ ବ୍ୟକ୍ତି ବ୍ରହ୍ମପୁର ସହର ଉପକଣ୍ଠ ଲକ୍ଷ୍ମଣ ନୃସିଂହ ନଗରର ସୁନୀଲ କୁମାର ସାହୁ ବୋଲି ସୂଚନା ମିଳିଛି। ଘଟଣା ପରେ ପୋଲିସ ଟ୍ରକ୍ ଡ୍ରାଇଭରକୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ରାଜ୍ୟସଭା ନିର୍ବାଚନକୁ ଆଉ ମାତ୍ର 5 ଦିନ ବାକି ରହିଛି। ଏହାକୁ ନେଇ ରାଜନୈତିକ ପରିବେଶ ତେଜ ହୋଇଯାଇଛି। ବିଶେଷ କରି କ୍ରସ୍ ଭୋଟିଂ ହେବାର ସମ୍ଭାବନାକୁ ନେଇ ବିରୋଧୀ ଦଳ ଶିବିରରେ ଭୟ ଓ ଆଶଙ୍କା ବୃଦ୍ଧି ପାଇଛି। ଦଳୀୟ ଏକତା ରକ୍ଷା କରିବାକୁ ବିଭିନ୍ନ ଦଳ ତାଙ୍କ ବିଧାୟକମାନଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ନିର୍ବାଚନ ଦିନେ କେହି କ୍ରସ୍ ଭୋଟିଂ କରିନଦେବେ ବୋଲି ନେତୃତ୍ୱ ମଧ୍ୟ ଖାସ୍ ନଜର ରଖିଛନ୍ତି। ଏହି ପରିସ୍ଥିତିରେ ରାଜ୍ୟସଭା ନିର୍ବାଚନ କେମିତି ଫଳ ଦେବ, ସେଥିପାଇଁ ସମସ୍ତଙ୍କର ଦୃଷ୍ଟି। ମାଡ଼ିଗଲା ଟ୍ରେନ୍, ଛାତି ଥରା ଦୃଶ୍ୟ। ଆତ୍ମହତ୍ୟା ଉଦ୍ୟମ ବେଳର ଛାତି ଥରା ଦୃଶ୍ୟ। ରେଲୱେ ଫାଟକରେ ଯୁବକ ଜୀବନ ହାରିବାକୁ ଉଦ୍ୟମ। ଚଳନ୍ତା ଟ୍ରେନ୍ ସାମ୍ନାରେ ଛିଡ଼ା ହେଲେ ଯୁବକ, ଭିଡିଓ ଭାଇରାଲ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲା ବରପାଲି ରେଲୱେ ଫାଟକ ନିକଟ। ଯୁବକଙ୍କ ଜୀବନ ବଞ୍ଚି ଯାଇଥିବା ବେଳେ ଗୋଡ଼ କଟି ଯାଇଛି। Bureau report, the public Odisha.